ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ସବୁଜ ପତ୍ରିକାଧାରୀ ହିତାଧିକାରୀ ମହାସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 1983 ମସିହାଠାରୁ ରାଜ୍ୟ ଏବଂ କେନ୍ଦ୍ର ସରକାର ପରିବାର ଜନ୍ମ ନିୟନ୍ତ୍ରଣ ଯୋଜନା ହାତକୁ ନେଇ ଅତି ବେଶୀରେ ଦୁଇଟି ପିଲା ଜନ୍ମ ହେବା ପରେ ଅସ୍ତ୍ରୋପଚାର କରାଇଥିବା ମହିଳାମାନଙ୍କୁ ସବୁଜ ପତ୍ରିକା ବଣ୍ଟନ କରିବା ସହିତ ବିଭିନ୍ନ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଯେପରିକି ମେଡିକାଲ, ଇଞ୍ଜିନିୟରିଂ, ଆଇଆଇଟି, ବିଭିନ୍ନ ଚାକିରି କ୍ଷେତ୍ରରେ ସଂରକ୍ଷଣ, ପଦୋନ୍ନତି, ଆର୍ଥିକ ପ୍ରୋତ୍ସାହନ ରାଶି, ରାସନ କାର୍ଡ, ଭୂମିହୀନଙ୍କୁ ମାଗଣା ଘରଡିହ ଇତ୍ୟାଦି ଯୋଗାଇ ଦେବେ ବୋଲି ସରକାର ଘୋଷଣା କରିଥିଲେ। ସେତେବେଳେ ଶିକ୍ଷା ଓ ସଚେତନତା ଅଭାବ ସାଙ୍ଗକୁ ଅସ୍ତ୍ରୋପଚାରର ଭୟ ପାଇଁ ମହିଳାମାନେ ସହଜରେ ରାଜି ହେଉନଥିଲେ। କେବଳ ପିଲାଙ୍କ ଭବିଷ୍ୟତ ଓ ସରକାରୀ ଯୋଜନାର ସୁବିଧା ପାଇବା ପାଇଁ ନିଜକୁ କଷ୍ଟ ଦେଇ ସବୁଦିନ ପାଇଁ ମାତୃତ୍ୱ ହରାଇଥିଲେ ମାଆମାନେ। ଆଜି ଏହି ଯୋଜନା କାର୍ଯ୍ୟକାରୀ ହେବା ତ ଦୂରର କଥା, ଯୋଜନା ସରକାର ବନ୍ଦ କରିଦେଇଛନ୍ତି, ଯାହାର କୌଣସି ସୁଫଳ ମହିଳା ହିତାଧିକାରୀ କିମ୍ବା ତାଙ୍କ ପରିବାର ପାଇପାରୁନାହାନ୍ତି, ଯାହାକି ସରକାର ସେମାନଙ୍କ ପ୍ରତି ଅନ୍ୟାୟ କରିଛନ୍ତି ବୋଲି ଅଭିଯୋଗ ଆଣୁଛନ୍ତି।
ସରକାର ଆମକୁ ସେତେବେଳେ କହିକି ଅପରେସନ୍ କରିଥିଲେ, ମାତୃତ୍ୱ ଆମର ହରିଲେ ଆମେ ଯେ ଦୁଇଟା ପିଲାର ଅପରେସନ୍ ହେଲେ ଆପଣମାନଙ୍କୁ ଛଅଟା ସୁବିଧା ଦିଆଯିବ। କିନ୍ତୁ ଆମେ 2083 ମସିହା, 1983 ମସିହା କତିରୁ ଆମେ ଅପରେସନ୍ ହେଇକି ଗ୍ରୀନ୍ କାର୍ଡ଼ ପାଇଛେ, କିନ୍ତୁ ଏତେ ପର୍ଯ୍ୟନ୍ତ କିଛି ବି ଆମକୁ ସୁବିଧା ସେ ଦେଇନାହାନ୍ତି। ତେଣୁ ଆମେ ସରକାରଙ୍କ ଯୋଗୁଁ ଆମେ ମାତୃତ୍ୱ ହରିଛେ, କିନ୍ତୁ କିଛି ସୁବିଧା ସୁଯୋଗ ପାଇନେ। ସୁବିଧା ଦେବେ କହିଲେ, ଆମ ପିଲାମାନଙ୍କୁ ଚାକିରି ଦେବେ କହିଥିଲେ, 8 ଡିସମିଲ୍ ଜାଗା ଦେବେ କହିଥିଲେ, ପୁଣି ପିଲାମାନଙ୍କୁ ପଢ଼ିବାର ସୁଯୋଗ ଦେବେ କହିଥିଲେ, କିନ୍ତୁ କେହିଟା ଗୋଟେ ବି ଆମେ ଦାବି ପୂରଣ ଏତେ ପର୍ଯ୍ୟନ୍ତ ପାଇନେ। ତେଣୁ ଆମେ ତ ସରକାରଙ୍କ ପାଖରେ ଆମ ମାତୃତ୍ୱ ହରିଲେ, ଆମ ପାଇଁ କ'ଣ ବହୁତ କ୍ଷତି ହେଇଛି, କିଛି ଆମର ଫାଇଦା ହେଇନାହିଁ। ଆମେ କ୍ଷତି, ଆମ ଦେହର ଇଏ ସବୁ ଆମେ କ୍ଷତି କରିଛେ ସରକାରଙ୍କ ପାଇଁ, କିନ୍ତୁ ଆମର ଏତେ ପର୍ଯ୍ୟନ୍ତ ଆମେ କିଛି ସୁବିଧା ପାଇଲେ ନାହିଁ। ତେଣୁ ଆମେ ସରକାରଙ୍କୁ ଯଦି ଆମ କଥା ନ ଶୁଣିବେ, ଆମେ ବାରମ୍ବାର ଆନ୍ଦୋଳନ କରିବା, ସବୁଆଡ଼େ ଯିବା, ସବୁ ଇଏରେ ଯାଇକି ଆମେ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ଅଛେ ମା।
ଉଚ୍ଚ ନ୍ୟାୟାଳୟକୁ ଯାଇଛନ୍ତି ନ୍ୟାୟ ପାଇଁ?
ହଁ।
ଆଉ ପୁଣି କ'ଣ ଦେବେ?
ସୁପ୍ରିମକୋର୍ଟ ଯିବା ଆମେ। ଉଚ୍ଚ ନ୍ୟାୟାଳୟରେ ଆମର ସରିଛି, ଏବେ ଆମେ ସୁପ୍ରିମକୋର୍ଟ ବି ଯିବା। ଯଦି ସରକାର ଆମ ଦାବି ପୂରଣ ନ କରିବେ, ଆମେ ସୁପ୍ରିମକୋର୍ଟ ଯିବା ପାଇଁ ପ୍ରସ୍ତୁତ ଅଛି।
ସରକାର ଆମକୁ ଯେ ଏ ଯେ ସବୁଜ ପତ୍ରିକା ଦେଲେ, କହିଲେ ଯେ ମା ମାନେ ସବୁ ଅପରେସନ୍ ହେଲା ପରେ ଆପଣଙ୍କ ପିଲାମାନଙ୍କୁ ଗୋଟେ ଚାକିରି କିଛି ନିଯୁକ୍ତି ଦିଆଯିବ କି ଯେକୌଣସି ଯେ ଦାବି ଛଅଟା ରଖିଥିଲେ, ସେ କୌଣସି ଦାବି ଏତେ ପର୍ଯ୍ୟନ୍ତ ଆମ ପାଇଁ କଲେ ନାହିଁ କିଛି। ତେଣୁ ସେଇଥିପାଇଁ ଆମେ ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ ଏସବୁ କରୁଛେ ଯେ ଆମକୁ ଗୋଟେ କିଛି ଦାବି ଦିଅନ୍ତୁ।
ନାଇଁ, ସରକାର ଯେଉଁ ପ୍ରତିଶ୍ରୁତି ଆପଣଙ୍କୁ ଦେଇଥିଲେ ସେତେବେଳେ, କିଛି ପୂରଣ କରିଛନ୍ତି କି?
ନା, ଏତେ ପର୍ଯ୍ୟନ୍ତ କିଛି ପୂରଣ କରିନାହାନ୍ତି। ତେଣୁ ଆମେ ସେଇ ଦାବି ପୂରଣ ପାଇଁ ଆମେ ଆଜି ଓହ୍ଲେଇଛୁ ଯେ ଆନ୍ଦୋଳନକୁ। ଯଦି ନହେବ, ଆହୁରି ଆମେ ଆହୁରି ଯଦି ଏଟା ସରକାର ନ ମାନିବେ, ଆହୁରି ଆମେ ଉପରକୁ ଯାଇ ଆହୁରି କିଛି ଆନ୍ଦୋଳନ କରିବା ପାଇଁ ଓହ୍ଲେଇବୁ।
ଏନେଇ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। କେବଳ ବାଲିଆପାଳ ବ୍ଲକରେ 5000ରୁ ଉର୍ଦ୍ଧ୍ୱ ସବୁଜ କାର୍ଡଧାରୀ ରହିଥିବା ବେଳେ କାର୍ଡଧାରୀଙ୍କୁ ନ୍ୟାୟଗତ ଜାନୁଆରୀ 7 ତାରିଖରେ ଓଡ଼ିଶା ହାଇକୋର୍ଟରେ ସବୁଜ କାର୍ଡଧାରୀ ମହାସଂଘ ପକ୍ଷରୁ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଆପଣଙ୍କର ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆପଣଙ୍କୁ ଡାକା ହେଇଛି, ଏଇଟା ଆମର ମାଆମାନଙ୍କ ପାଇଁ ଗ୍ରୀନ୍ କାର୍ଡ଼ ଯେଉଁଟା କରାହେଇଛି, ସବୁଜ ପତ୍ରିକା, 1983 ମସିହାରେ ସବୁଜ ପତ୍ରିକା ପ୍ରଚଳନ ହେଲା ଏବଂ ସେଥିରେ ସରକାର ଯେଉଁ ରଖିଥିଲେ ଛଅଟା ଦାବି ଯେ ଯେଉଁମାନେ ଏଇ ସବୁଜ ପତ୍ରିକା ମାନେ ନିଜର ସବୁଜ ପତ୍ରିକାଧାରୀମାନେ ଯେଉଁମାନେ ଅପରେସନ୍ ହେବେ, ସେମାନଙ୍କ ପାଇଁ ଯେଉଁ କ୍ରାଇଟେରିଆ ସରକାର ରଖିଥିଲେ, ତାକୁ ଆଜି ପର୍ଯ୍ୟନ୍ତ ସରକାର ପୂରଣ କଲେ ନାହିଁ। କିନ୍ତୁ ବର୍ତ୍ତମାନ ସରକାର କରିଛନ୍ତି ସ୍ତ୍ରୀ ବନ୍ଧ୍ୟାକରଣ ପରେ ମାନେ ଦେଶ ମାରି ଖାଇବା ପାଇଁ ପୁଣି କଲେଣି କ'ଣ ନା ପୁରୁଷ ବନ୍ଧ୍ୟାକରଣ। ଏଇଟା ହେଇପାରିଲାନି, ସେଇଟା ପୁଣି ହେବ। ଏତେ ନିର୍ଲଜ୍ଜ ସରକାର କହିବାର ନୁହେଁ।
କ'ଣ ଦାବି?
ଆମର ଦାବି ଯେ ମାଆମାନଙ୍କର ଯେଉଁ ଦିଆହେଇଛି ସବୁଜ ପତ୍ରିକାରେ ଯେଉଁ ଛଅଟା ଦାବି, ତାକୁ ଅବିଳମ୍ବେ ପୂରଣ କରାଯାଉ, ନଚେତ୍ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ସେ ବାବଦରେ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଆମେ ଯାଚିକା ଦାଖଲ କରିଛୁ, ତା ବି ମଧ୍ୟ ଆପଣମାନଙ୍କୁ ଦେଇଦେଲୁ। ତାପରେ ଆମେ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବାଲିଆପାଳରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।